ବହୁତ ସୁନ୍ଦର ଆଉ କ୍ୟୁଟ୍ ଭାବ ଦେଖାଯାଉଛନ୍ତି। ବାବାରେ ଖରା, ରହିଯା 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 ଖରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇସାରିଛେ କଲେଜ ପାଇଁ। ଆଉ ପାଖାପାଖି ହେଇଗଲାଣି 9:47, କାହିଁକିନା ଆଜି ଜଲ୍ଦି ବାହାରି ପଡ଼ିଛେ, କାମ ବି ଜଲ୍ଦି ଜଲ୍ଦି ସାରି ଦେଇଛେ ନା, ପୂଜାପୂଜି ବି ସାରି ଦେଇଛେ। ଏବେ ଯିବା କଲେଜ, କ୍ଲାସ୍ କରିବା ଖାଇକି, ଠିକ୍ ନା? ଆଜି ଆଉ ଉଠି ପାରିଲିନି ସାଙ୍ଗମାନେ, ମର୍ଣ୍ଣିଂ ୱାର୍କ ବି ଯାଇପାରିଲିନି। ଆଉ କାହିଁକିନା କାଲି ଭିଡ଼ିଓ କିଛି ଏଡ଼ିଟ୍ ବାକି ଥିଲା, ଆଉ ଏଡ଼ିଟ୍ କରିକି ଶୋଇଲା ବେଳେ ଟିକେ ଲେଟ୍ ହେଇଗଲା। ପୁଣି ଟିକେ ନୋଟ୍ ଫୋଟ୍ ଲେଖିଲୁ ଭାଇ, ଶୋଇଲାକୁ ବି ଲେଟ୍ ହେଇଗଲା। ସେଇପାଇଁ ନା ଆଉ ଉଠତେ ବି ଟିକେ କଷ୍ଟ ହେଲା। ଉଠି ପଡ଼ିଥିଲି, ବଟ୍ ବଡ଼ିକୁ ପ୍ରପର୍ ରେଷ୍ଟ ମିଳିବା ଦରକାର, ରିକଭରି ବି ହେବା ପାଇଁ ତାକୁ ଟାଇମ୍ ଦରକାର କି ନାହିଁ? ଆଉ ସେଇପାଇଁ ଆଉ ଗଲିନି। ଆଉ ଦେଖିବା କାଲିଠୁ କଣ୍ଟିନ୍ୟୁ ହେବ ଯେମିତି ମର୍ଣ୍ଣିଂ ୱାକ୍ ଯିବାର ଥିଲା, ଠିକ୍ ନା? ଆଉ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି କ୍ଲାସ୍ କରିବା। କ୍ଲାସ୍ ସାରିକି ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ଟିକୁ ଦେଖୁଥାନ୍ତୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ କ୍ଲାସ୍ ସାରିକି ଆମେ ହଷ୍ଟେଲ ପହଞ୍ଚିଗଲେ। ଆଉ ଆଜି ଆମର ସେ ମହାନ ବ୍ୟକ୍ତି ଜନ୍ମଜୟ ସାମଲ, ସିଏ ବି ଆସୁଛନ୍ତି। କିଏଠି ଏ ଭାଇ, ତା ଫୋନଟା ମାର। ଆଉ ଆମ ସହିତ ବି ଜଏନ୍ ହେଇଛନ୍ତି ଆମର ଝାଣ୍ଟୁ ଭାଇ। କୁହ ତମେ କିଛି।
ଚାବି ଲଗେଇକିନା ଆମର ଟୁକା ଉପରକୁ ପଳେଇ ଯାଇଛି, ଆମେ ତଳେ ହେଲାଣି।
ବେଟା ତ ଚାବି ବେ, ତୋତେ କୁହା ହେଇଥିଲା ଚାବି ଲଗେଇ ଯିବୁ, ଚାବି ଲଗେଇ ଉପରକୁ ପଳେଇଛି ସିଏ। ନା ନା, ଠିକ ଠିକ।
ଗାଡି ଚୋର ହେଇଯାଉଛି ନା।
ଦେ ଆଉ ଟୁ କରତେ ପଡିବ। ଆଉ ଦେଖୁଥିବେ ଝାଣ୍ଟୁ ଭାଇ ଆମର ବହୁତ ସୁନ୍ଦର ଆଉ କ୍ୟୁଟ୍ ଭାବ ଦେଖାଯାଉଛନ୍ତି। ଏଇଟା ଆମର ମହାନ ବ୍ୟକ୍ତି ସବୁ ଆସିଛନ୍ତି ଏତେ ଦିନ ପରେ ହଷ୍ଟେଲକୁ। ଝାଣ୍ଟୁ ଭାଇ, କିସ ଖାଇଲ କୁହ?
ଗୁଟୁକା ଇନ୍ଦିରାବାସ।
ଇନ୍ଦିରାବାସ।
ହଁ।
ଆଉ?
ଆଉ ଖଇନି ଗୋଟେ।
ଆଉ?
ଆଉ ଭାତ।
ଆଉ?
ଆଉ ତରକାରୀ।
ଆଉ ହାଣ୍ଡିଆ ପିଓନି?
ହାଣ୍ଡିଆ ହଁ।
ପିଅ ନା?
ହଁ।
କେତେ?
ଯେତେ ଦବ।
ଯେତେ ଦବ?
ହଁ।
ଇ କର ନା, ତମ ଦାନ୍ତ ମାନତେ ପଡିବ। ଆଉ ଚାଲନ୍ତୁ, ଏମିତି ତ ମଜାମସ୍ତି ଚାଲିଥିବ, ଆଉ କ'ଣ କରିବା? ଖାଇକି ପଳେଇ ଆସେ, ଟିକେ ରେଷ୍ଟ ନେଇଯିବା, ଠିକ ନା? ପୁଣି ଉଠିକି ସେଇ ଜିମ୍ ଯିବାର ଅଛି। ଆଉ ଚାଲନ୍ତୁ ଯିବା। ଏବେ ଶୋଇତେ ଗଲା ବେଳକୁ ମନେ ପଡ଼ିଲା ସାଙ୍ଗମାନେ, ଆଉ ଲୁଗା ଛାତ ଉପରୁ ଆଣିନାହିଁ। ଆଉ କୁହନ୍ତୁନି, ବହୁତ କଷ୍ଟ ଏଇ ଛାତ ସିଢ଼ି ଚଢ଼ିବା, ମେନ୍ କରି ଖାଇସାରି, ଆଉ କିଛି ନାହିଁ। ଏବେ ଡ୍ରେସ୍ ଚେଞ୍ଜ କଲା ବେଳକୁ ମନେ ପଡ଼ିଲା ଲୁଗା ତ ଛାତ ଉପରେ ଶୁଖୁଛୁ। ଆଉ ଉଫ୍। ବାବାରେ ଖରା, ରହିଯା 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 ଖରା। ରାତିର କାଲି ବମ୍ ଫୁଟେଇଛନ୍ତି ଏମାନେ, ଦେଖିପାରୁଥିବେ ସବୁ ପକେଇଛନ୍ତି କିରମ ବମ୍। ଲୁଗା ଏଇନା ଡେଲି ଉଠିବା ବହୁତ କଷ୍ଟ ଲିଟରାଲି। ମାନେ ମୋ ଲୁଗା ସହିତ ଏମାନଙ୍କ ଲୁଗା, ଏଇଆ ସବୁ ଆମର ଇଏ ଛୁଆ କଣ ଧନୀ ଛୁଆ କାନା ଆସେନି ଲୁଗା ଉଠେଇଦେ, ଆଉ ମୋତେ ହିଁ ପଠେଇବେ। ଆଉ ଚାଲନ୍ତୁ ଯିବା ଏବେ ଫାଇନାଲି ଟିକେ ଗୋଡ଼ ହାତ ମୁହଁ ଧୋଇକି ଫ୍ରେଶ୍ ହେଇକି ଶୋଇବା, କାହିଁକିନା 3ଟା ବାଜିଲାଣି, 3:15 ହେଲାଣି। 4:30 ବେଳକୁ ଜିମ୍ ଯିବା, ଆଜି ଶୀଘ୍ର ଯିବା, ଠିକ୍ ନା? ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପୁରା ଶୋଇକି ଉଠି ସାରିଛି। ପାଖାପାଖି ହେଇଗଲାଣି 6:15। ଆଉ ଦେଖିପାରୁଥିବେ ଅନ୍ଧାର ବି ହେଇଗଲାଣି। ଆଉ ଆଜି ଯାଇତେ ଇଚ୍ଛା ହଉନି ଟୋଟାଲି, ବଟ୍ କ'ଣ କରିବୁ, ଯାଇତେ ତ ପଡ଼ିବ ନା। ଆଉ ଯିବା ଏବେ। ଆଉ ମୋତେ ଥଣ୍ଡା ବହୁତ ଜୋରସେ ହେଇଯାଇଛି, କୁହନ୍ତୁନି, ଟୋଟାଲି ଭଲ ଲାଗୁନି, ମୁଣ୍ଡଟା ଖାଲି ବିନ୍ଧୁଛି। ଥଣ୍ଡା ତ ମୋ ଜୀବନ ସାରା ଛାଡ଼ୁନି। ଥଣ୍ଡା ପାଇଁ କେତେ କ'ଣ ମେଡ଼ିସିନ ଖାଇଲିଣି, କୁହନ୍ତୁନି କୁହନ୍ତୁନି। ହଉ ଚାଲନ୍ତୁ ଯିବା, କାହିଁକିନା ଅନ୍ଧାର ବହୁତ ଜୋରସେ ହେଇଗଲାଣି, ପୁରା ବହୁତ ଜୋରସେ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଜିମ୍ ସାରିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଜିମ୍ରୁ ଆସିକି ମୁଁ ରେଡ଼ି ହେଇସାରିଛି ଖାଇତେ ଯିବା ପାଇଁ। ଆର ହଷ୍ଟେଲରୁ ବି କଲ୍ ଆସିସାରିଛି। ଆଉ ସେତେବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା, ଯେହେତୁ ଲେଟ୍ରେ ଯାଇଥିଲି ଆଉ ୱାର୍କଆଉଟ୍ ସାରିକି ଫେରିଲା ବେଳକୁ ବି ଲେଟ୍ ହେଇଗଲା। ଆଉ ଏବେ ଯିବା ଖାଇବା ପାଇଁ। ଆଉ ଚାଲନ୍ତୁ, ରାତି ବି କେତେ ହେଉଛି ଜଣା, ମାନେ ଲିଟରାଲି ସାଙ୍ଗମାନେ, ଏଇ ଶୀତ ଦିନ ଏଇଟା ହିଁ ଗୋଟେ ହିଁ ପ୍ରୋବ୍ଲେମ୍, ଯେଉଁଟା ମାନେ ଏଇନା ବେଶୀ ରାତି ହେଇନି, ପାଖାପାଖି 9:30 ହେଇଛି, 9ଟା 9:30 ହେଇଛି, ତଥାପି ଜଣା ପଡ଼ୁଛି ଯେମିତି ମାନେ 12ଟା ହେଇଯାଇଛି ଯେମିତି, ସେମିତି ଟାଇପ୍ର ରାତି। ଶୀତ ଦିନ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ପା। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିବା। ଖାଇକି ପଳେଇ ଆସିକି ତାପରେ ଟିକେ କାମ ଅଛି, ବାକି କିଛି କାମ ଅଛି, ଦେନ୍ ତାପରେ ଶୁଆଶୁଇ କରିବାର ବି ଅଛି, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ଏକାଥରେ ଖାଇକି ଆସେ।
ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଖାଇକି ପଳେଇ ଆସିଛୁ ଆଉ ପାଖାପାଖି ହେଇଗଲାଣି 10ଟା। ଆଉ ଆସିକି ମୁଁ ଟିକେ ଛାତ ଉପରୁ ପଳେଇଥିଲି, କାହିଁକିନା ଟିକେ ଭଲ ଲାଗୁନଥିଲା, ମାଇଣ୍ଡଟା ଟିକେ ଅପସେଟ୍ ଥିଲା। ଅପସେଟ୍ ଥିଲା, ଟିକେ ଭଲ ଲାଗିଲା ଏବେ, ମାଇଣ୍ଡଟା ଟିକେ ଫ୍ରି ହେଇଗଲା। ଛାତ ଉପରେ ଟିକେ କିଛି ସମୟ ଏକା ବସିକି ପଳେଇ ଆସିନେ। ଆଉ ମୋତେ ଯେତେବେଳେ ଭଲ ଲାଗେନି ନା ସାଙ୍ଗମାନେ, ଆଇଦର ଏଇଠି ଛାତ ଉପରେ ହଉ ଆଉ ନହେଲେ ଯେତେବେଳେ ମୁଁ +2 ଟାଇମ୍ରେ ପଢ଼ୁଥିଲି, +3 ଯେତେବେଳେ ପଢ଼ୁଥିଲି, ସେତେବେଳେ ନହେଲେ ସେଠି ଗୋଟେ ମୋ ମନ୍ଦିର ଥିଲା, ସ୍ୱପ୍ନେଶ୍ୱର ବୋଲି ମନ୍ଦିର, ଆଉ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ ବ୍ଲଗ୍ରେ, ସେଇଠି ଯାଇକି ବସିଯାଇ କିଛି ସମୟ ଭଲ ଲାଗେ। ଆଉ ଏଇଠି ତ ସେମିତି କିଛି ନାହିଁ ପ୍ଲେସ୍, ଆଉ ଉପରକୁ ଯାଇ ବସିଯାଏ କିଛି ସମୟ, ଆଉ ତାପରେ ଭଲ ଲାଗିଲା, ଟିକେ ରିଲାକ୍ସ ଫିଲ୍ ହେଲା। ମୁଁ କହିଲି ଚାଲ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଠିକ୍ ନା? ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ର ସାଙ୍ଗମାନେ, ଆଉ ଦେଖିବା କ'ଣ ହେଉଛି ଆଗକୁ, କ'ଣ ଚାଲିଛି, ଭଗବାନ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା ଆଉ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟା ରଖିବା, କାହିଁକିନା ଆଜି ଭିଡ଼ିଓଟା ବେଶୀ କିଛି କରିହେଲାନି, ନର୍ମାଲ୍ ଯାହା କରିଛି ଆଉ ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ନିଶ୍ଚୟ ଭାବରେ କରିଦେବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।